Welcome to everybody. ଆଜି ଆମେ କାର୍ବନ ଯୌଗିକର ଆଉ କିଛି ପରବର୍ତ୍ତୀ ଅଧ୍ୟାୟକୁ ଯିବା। ତ କାର୍ବନ ଯୌଗିକ ଆମେ ପଢ଼ିଥିଲେ ୟା ପୂର୍ବରୁ ଯେ କାର୍ବନ ଏକ ଚତୁଃ ସଂଯୋଜୀ ମୌଳିକ, ଅର୍ଥାତ୍ କାର୍ବନ ତାର ଯୌଗିକ ଗଠନ କଲାବେଳେ ତାର ଚାରୋଟି ବନ୍ଧ ଗଠନ କରେ। ବୁଝିହେଲା? ତ କାର୍ବନ ପରି ଅନ୍ୟ ପରମାଣୁମାନେ କିପରି ବନ୍ଧ ଗଠନ କରନ୍ତି, ମୁଁ ତମକୁ କହିଥିଲି ୟା ପୂର୍ବ କ୍ଲାସରେ। ଆଜି ଆମେ ଆଉ ଥରେ ଦେଖିବା, ତା ସହିତ ଆଉ କିଛି ଅଧିକ ଏକ୍ଜାମ୍ପଲ ନେଇ ତାକୁ ଭଲ ଭାବରେ ବୁଝିବା। ପ୍ରଥମେ ଦେଖିବା ହାଇଡ୍ରୋଜେନ। ଯେହେତୁ ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ରହିଥାଏ, ତେଣୁ ହାଇଡ୍ରୋଜେନ କଣ କରେ? ଗୋଟେ ଇଲେକ୍ଟ୍ରନ ସେୟାର କରେ। ତ ଗୋଟେ ଇଲେକ୍ଟ୍ରନ ସେୟାର କଲେ ସେ ଆଉ ଗୋଟେ ଇଲେକ୍ଟ୍ରନ ପାଇବ। ତ ହାଇଡ୍ରୋଜେନର ଦୁଇଟି ପରମାଣୁ ପରସ୍ପର ଭିତରେ ଗୋଟିଏ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ସେୟାର କରନ୍ତି, ଫଳରେ ତାଙ୍କର ଗୋଟେ ସିଙ୍ଗଲ ବଣ୍ଡ ଗଠନ ହୁଏ। ତାକୁ ଆମେ ଏମିତି ବି କରିପାରିବା, ହାଇଡ୍ରୋଜେନ ଆଉ ହାଇଡ୍ରୋଜେନ। ହାଇଡ୍ରୋଜେନର ଗୋଟେ ପରମାଣୁ ଅନ୍ୟ ପରମାଣୁ ସହ ଗୋଟିଏ ଗୋଟିଏ ଇଲେକ୍ଟ୍ରନ ଦେଇ ସେମାନେ ସେୟାରିଂ କରି ଗୋଟେ ବନ୍ଧ ଗଠନ କରନ୍ତି। ତାକୁ ଆମେ କହନ୍ତି ସିଙ୍ଗଲ ବଣ୍ଡ ବା ଏକ ବନ୍ଧ। ତେଣୁ ହାଇଡ୍ରୋଜେନର ଏକ ବନ୍ଧ। ସେହିପରି ଅକ୍ସିଜେନ। ଅକ୍ସିଜେନର ବାହ୍ୟତମ କକ୍ଷରେ ଛଅଟି ଇଲେକ୍ଟ୍ରନ ରହିଥାଏ, ଛଅଟି। ତ ନିଷ୍କ୍ରିୟ ହେବା ପାଇଁ ସେ ଦୁଇଟି ଇଲେକ୍ଟ୍ରନ ଦରକାର କରେ। ତ ଦୁଇଟି ପାଇବାକୁ ହେଲେ ସେ ଦୁଇଟି ଦବାକୁ ହୁଏ। ତ ହାଇଡ୍ରୋଜେନର ଦୁଇଟି ଅଛି, ଚାରୋଟି ଆମର, ଦୁଇ ଦୁଇ ଚାରି, ଆଉ ଦୁଇଟି ରହିଲା ଏଠି। ଅକ୍ସିଜେନର ଆଉ ଗୋଟେ ପରମାଣୁ ଅକ୍ସିଜେନ ଦୁଇଟି ଦେଲା, ଦୁଇ ଚାରି ଦୁଇ ଛଅ। ତ ଅକ୍ସିଜେନର ଦୁଇଟି ପରମାଣୁ ପରସ୍ପର ସହ ବନ୍ଧ ଗଠନ କଲାବେଳେ ହେଲା, ତ ସେ ପରମାଣୁ ମାନେ କଣ କରନ୍ତି? ଦୁଇଟି ଇଲେକ୍ଟ୍ରନ ସେୟାର କରନ୍ତି। ତ ଏଇ ପରମାଣୁ ଦୁଇଟି ଇଲେକ୍ଟ୍ରନ ସେୟାର କଲା, ଇଏ ମଧ୍ୟ ଦୁଇଟି ଇଲେକ୍ଟ୍ରନ ସେୟାର କଲା, ତାଙ୍କ ଭିତରେ ଗୋଟେ ବଣ୍ଡ ହେଲା। ଏଟା ସିଙ୍ଗଲ ବଣ୍ଡ, ଡବଲ ବଣ୍ଡ। ତେଣୁ ଅକ୍ସିଜେନର ଡବଲ ବଣ୍ଡ। ତେଣୁ ଏଥିରେ ଆମେ କ୍ଲିୟର ହେଲେ ଯେ ହାଇଡ୍ରୋଜେନ ଗୋଟିଏ ଦରକାର କରେ, ତେଣୁ ସେ ଗୋଟିଏ ବନ୍ଧ ଗଠନ କରେ। ଅକ୍ସିଜେନ ଦୁଇଟି ଇଲେକ୍ଟ୍ରନ ଦରକାର କରେ, ତେଣୁ ସେ ଦୁଇଟି ବନ୍ଧ ଗଠନ କରିବ। ସେହିପରି ନାଇଟ୍ରୋଜେନ ଟ୍ରିପଲ ବଣ୍ଡ ଗଠନ କରିବ, ତ୍ରିବନ୍ଧ ନାଇଟ୍ରୋଜେନ। ଅକ୍ସିଜେନ ଅଣୁ ତିଆରି ହେବା ପାଇଁ ଦୁଇ ବନ୍ଧ ଦରକାର, ହାଇଡ୍ରୋଜେନର ଗୋଟେ ଅଣୁ ତିଆରି ହେବା ପାଇଁ ଏକ ବନ୍ଧ ଦରକାର। ସେହିପରି କାର୍ବନ। କାର୍ବନର ବାହ୍ୟତମ କକ୍ଷରେ ଆମେ ପଢି ସାରିଛେ ଯେ ଚାରୋଟି ଇଲେକ୍ଟ୍ରନ ରହିଥାଏ। ତେଣୁ କାର୍ବନ ତା ଚାରିପାଖେ ଚାରୋଟି ବନ୍ଧ ଗଠନ କରିବ। ତ ସେ ବନ୍ଧ ସେ ଯାହା ସହିତ ବି ପ୍ରତିକ୍ରିୟା କରିବ, ଯଦି ସେ ଗୋଟେ ବନ୍ଧ ହାଇଡ୍ରୋଜେନ ସହ କରିପାରିବ, ମନେକର ତିନୋଟି ବନ୍ଧ ହାଇଡ୍ରୋଜେନ ସହ କଲା, ଆଉ ଗୋଟେ ବନ୍ଧ କ୍ଲୋରିନ ସହ କଲା, ତାହେଲେ ଏ ଗୋଟେ ଅଲଗା ଯୌଗିକ ହେଇପାରିବ। କଣ ନା କ୍ଲୋରୋମିଥେନ। ଯଦି ସବୁତକ ଏଚ୍ ହେଇଗଲା, ତାକୁ ଆମେ କହିବା ମିଥେନ, CH4। ଯଦି ଗୋଟିଏ ହାଇଡ୍ରୋଜେନ ଗୋଟିଏ ବନ୍ଧ ସେ ହାଇଡ୍ରୋଜେନ ସହ ନ କରି କ୍ଲୋରିନ ସହ କରେ, ତାକୁ ଆମେ କହିପାରିବା କ୍ଲୋରୋମିଥେନ। ତ ଏହିପରି କାର୍ବନ ତାର ଚତୁଃପାର୍ଶ୍ୱରେ, ଗୋଟିଏ ପରମାଣୁର ଚତୁଃପାର୍ଶ୍ୱରେ ଚାରୋଟି ବନ୍ଧ ଗଠନ କରେ। ଆମେ ଆଉ କିଛି ଏକ୍ଜାମ୍ପଲ ନେବା, କାର୍ବନର କିଛି ଯୌଗିକ ଦେଖିବା ଯେ ସେ କିପରି ବନ୍ଧ ଗଠନ କରେ, ହେଲା, ଆଉ ବିଭିନ୍ନ ଯୌଗିକ ତିଆରି କରିପାରେ। ଠିକ ଅଛି। ତାପୂର୍ବରୁ ଆମେ ଟିକେ ମାଇଣ୍ଡ ରଖିବା ଯେ hydrogen single bond, oxygen double bond, nitrogen triple bond। ଆଉ ଆମର କାର୍ବନ କଣ କରେ ନା ଚାରୋଟି ବନ୍ଧ ଗଠନ କରେ। ଠିକ ଅଛି। ମୁଁ ତମକୁ ମିଥେନ ବିଷୟରେ କହିସାରିଛି। କାର୍ବନ କଣ କରେ? କାର୍ବନ କାର୍ବନ ସହ ବନ୍ଧ ଗଠନ କରେ। କାର୍ବନର ଚାରୋଟି ଇଲେକ୍ଟ୍ରନ ଅଛି। କାର୍ବନ ପରମାଣୁ ଏଇଟା ଗୋଟେ, କାର୍ବନର ଆଉ ଗୋଟେ ପରମାଣୁ। ଯଦି ଗୋଟିଏ କାର୍ବନ ପରମାଣୁ ଅନ୍ୟ ଏକ କାର୍ବନ ପରମାଣୁ ସହ ବନ୍ଧ ଗଠନ କରେ, ତାହେଲେ କେମିତି ହବ ନା କାର୍ବନର ଗୋଟେ ପରମାଣୁ, ଏଇ କାର୍ବନର ଗୋଟେ ପରମାଣୁ, ଗୋଟେ ବନ୍ଧ ଗଠନ ହେଲା। ଏଇ କାର୍ବନର ଗୋଟିଏ ବନ୍ଧ ହେଲା। ଆଉ କେତୋଟି ବନ୍ଧ ଦରକାର ନା ତିନୋଟି। କାରଣ କାର୍ବନର ଅତି କମରେ ଚାରୋଟି ବନ୍ଧ ନ ହେଲେ ସେ ବନ୍ଧ ଗଠନ କରିପାରିବ ନାହିଁ ବା ସେ ଯୌଗିକ ତିଆରି କରିପାରିବ ନାହିଁ। ତ କାର୍ବନର ଗୋଟିଏ ବନ୍ଧ ହେଲା, ଆଉ ଗୋଟେ ବନ୍ଧ ସେମାନଙ୍କର ହାଇଡ୍ରୋଜେନ ସହ କଲା। କାର୍ବନର ଗୋଟେ ଡଟ୍, ହାଇଡ୍ରୋଜେନ ଇଲେକ୍ଟ୍ରନକୁ ଆମେ କ୍ରସ୍ କରିଦେଲେ। କାର୍ବନର ଇଲେକ୍ଟ୍ରନ ଡଟ୍, କାର୍ବନର ଇଲେକ୍ଟ୍ରନ ଡଟ୍, ଯେହେତୁ ସମ ମାନେ ସମ ପରମାଣୁ ହେଲା, କାର୍ବନ କାର୍ବନ, ତେଣୁ ତାଙ୍କ ଭିତରେ ଡଟ୍ ଦିଆହେଲା। ହାଇଡ୍ରୋଜେନ କଲେ, ହାଇଡ୍ରୋଜେନ ଗୋଟେ ଅସମ ପରମାଣୁ, କାରଣ ହାଇଡ୍ରୋଜେନ ଯାହା, ହାଇଡ୍ରୋଜେନ ପରମାଣୁ ଆଉ କାର୍ବନ ପରମାଣୁ ଅଲଗା ଅଲଗା। ତେଣୁ ତାକୁ ବୁଝିବା ପାଇଁ କାର୍ବନର ଡଟ୍ କଲେ, ହାଇଡ୍ରୋଜେନର କ୍ରସ୍ କଲେ, ଆଉ ଗୋଟେ କାର୍ବନ ଲାଗିବ। କାର୍ବନର ଡଟ୍ କଲେ, ହାଇଡ୍ରୋଜେନର କ୍ରସ୍। ଏଇଟା ଆମର ହାଇଡ୍ରୋଜେନ। ଦେଖ ପିଲେ, କାର୍ବନ କଣ କଲା? ଏଇ କାର୍ବନ କଣ କଲା ନା ତା ଚତୁଃପାର୍ଶ୍ୱରେ ଚାରୋଟି ବନ୍ଧ ଗଠନ କଲା। ଗୋଟିଏ ବନ୍ଧ ହାଇଡ୍ରୋଜେନ ସହ, ଆଉ ଗୋଟେ ବନ୍ଧ ଏଇ ହାଇଡ୍ରୋଜେନ ସହ କଲା, ଆଉ ଗୋଟେ ବନ୍ଧ ଏଇ ହାଇଡ୍ରୋଜେନ ସହ କଲା, ତ ହାଇଡ୍ରୋଜେନ ନିଷ୍କ୍ରିୟ ହେଇଗଲା, ଏଇ କାର୍ବନ ପରମାଣୁ ନିଷ୍କ୍ରିୟ ହେଇଗଲା। କିନ୍ତୁ ଏଇ କାର୍ବନ ପରମାଣୁ ନିଷ୍କ୍ରିୟ ହେଇନି। ଇଏ କଣ କରିବ ନା ତାର ଗୋଟେ ବଣ୍ଡ ହେଇଛି, ତାର ଆହୁରି ଦରକାର ବଣ୍ଡ। କଣ କରିବ ନା ସିଏ ମଧ୍ୟ ହାଇଡ୍ରୋଜେନ ସହ ବଣ୍ଡ ଗଠନ କରିବ ବା ବନ୍ଧ ଗଠନ କରିବ। ସିଏ ମଧ୍ୟ ତିନୋଟି ହାଇଡ୍ରୋଜେନ ସହ ଯଦି ବନ୍ଧ ଗଠନ କରିବ, ତାହେଲେ ଇଏ ଆଉ ଗୋଟିଏ ଯୌଗିକ ତିଆରି ହେଇପାରିବ। ଦେଖ, ଯଦି ଗୋଟିଏ କାର୍ବନ ଅଛି, ତା ଚାରିପଟେ ଚାରୋଟି ହାଇଡ୍ରୋଜେନ, ଗୋଟେ ହାଇଡ୍ରୋଜେନ, ଦୁଇଟି ହାଇଡ୍ରୋଜେନ, ତିନୋଟି ହାଇଡ୍ରୋଜେନ, ଚାରୋଟି hydrogen, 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 hydrogen. ଗୋଟିଏ କାର୍ବନ ପରମାଣୁକୁ ଚାରୋଟି ହାଇଡ୍ରୋଜେନ ପରମାଣୁ। କିନ୍ତୁ ଯଦି କାର୍ବନ ଅନ୍ୟ ଏକ କାର୍ବନ ସହ ଗୋଟେ ବନ୍ଧ ଗଠନ କରିଦିଏ, ତାହେଲେ କଣ ହବ ନା ହାଇଡ୍ରୋଜେନ ସଂଖ୍ୟା ବଢିଯିବ, କାରଣ ଇଏ ନିଷ୍କ୍ରିୟ ହେଇଗଲା, ୟା ପାଇଁ ତିନିଟା ହାଇଡ୍ରୋଜେନ ଦରକାର। ଇଏ ନିଷ୍କ୍ରିୟ ହେବା ପାଇଁ ୟା ପାଇଁ ମଧ୍ୟ ତିନୋଟି ହାଇଡ୍ରୋଜେନ ଦରକାର। ଏଇଭଳି ଯଦି ଇଏ ମିଥେନ ହେଲା, ୟାର ସି ଗୋଟେକୁ ଏଚ୍ ଚାରୋଟି, ମିଥେନ, ୟାକୁ ଆମେ କହୁ ମିଥେନ। ସେଇଭଳି ୟାକୁ ଆମେ କଣ କହିବା ନା ସି ଦୁଇଟି, ମନେ ରଖ, ଏଚ୍ କେତୋଟି ହେଲା? 1, 2, 3, 4, 5, 6ଟି, ଏଚ୍ 6। ୟାକୁ ଆମେ କହୁ ଇଥେନ, ମନେ ରଖ, ଇଥେନ, ମିଥେନ, ଇଥେନ। କାର୍ବନ ଦୁଇଟି, ତିନିଟା ନେଲେ ପ୍ରପେନ। ଆମେ ଆଗକୁ ପଢିବା, ଏସବୁ ଅଛି। ଆଜି ଆମେ ଖାଲି ଦେଖିବା ଯେ କାର୍ବନ କିପରି ବଣ୍ଡ ଗଠନ କରୁଛି ବା ବନ୍ଧ ଗଠନ କରୁଛି। ତ କାର୍ବନର ଚତୁଃପାର୍ଶ୍ୱରେ ଚାରୋଟି ବନ୍ଧ ନିହାତି ଆବଶ୍ୟକ, ନହେଲେ ସେ ଯୌଗିକ ଗଠନ କରିପାରିବ ନାହିଁ। ସେ କାର୍ବନ କାର୍ବନ ସହିତ ବନ୍ଧ ଗଠନ କରୁ ବା ହାଇଡ୍ରୋଜେନ ସହ କରୁ ବା ଅନ୍ୟ ଯେକୌଣସି ମୌଳିକ ସହ କରୁ, ବୁଝିହେଲା? ତେଣୁ କାର୍ବନର ଚାରୋଟି ବନ୍ଧ ନିହାତି ଆବଶ୍ୟକ। ଏଇଟାକୁ ମାଇଣ୍ଡରେ ଆମେ ସେଟ୍ କରିବା। ଆଉ କିଛି ଏକ୍ଜାମ୍ପଲ ଦେଖିବା। ତାହେଲେ କାର୍ବନର ଚାରୋଟି ବଣ୍ଡ ହବ, 1, 2, 3, 4, ଚାରୋଟି ବନ୍ଧ। ଯଦି ସେ ଚାରୋଟି ହାଇଡ୍ରୋଜେନ ସହ କରେ, ମିଥେନ ହବ। ମନେକର ଦୁଇଟି ବନ୍ଧ କଣ କଲା ବା ତିନୋଟି ବନ୍ଧ ସେ କଣ କଲା, ହାଇଡ୍ରୋଜେନ ସହ କଲା, ଆଉ ଗୋଟେ ବନ୍ଧ କ୍ଲୋରିନ ସହ କଲା। କାରଣ କ୍ଲୋରିନର ବାହ୍ୟତମ କକ୍ଷରେ ୟାକୁ ଆମେ ଯଦି ଡଟ୍ କ୍ରସ୍ ଆକାର ବୁଝେଇବା, ତାହେଲେ କେମିତି ହବ ଶୁଣ। ଇଏ ହେଉଛି କାର୍ବନ ପରମାଣୁ, ହାଇଡ୍ରୋଜେନ ପରମାଣୁ, ହାଇଡ୍ରୋଜେନ ପରମାଣୁର କକ୍ଷ, ହାଇଡ୍ରୋଜେନ ପରମାଣୁର କକ୍ଷ, କ୍ଲୋରିନ ପରମାଣୁର କକ୍ଷ। ହାଇଡ୍ରୋଜେନ ଦବ ଗୋଟିଏ, କାର୍ବନ ଦବ ଗୋଟିଏ, ଗୋଟେ ବନ୍ଧ ଗଠନ ହେଲା। ଏବେ ଦେଖିବା, ଏଠି କାର୍ବନ ଦବ ଗୋଟେ ଇଲେକ୍ଟ୍ରନ, ହାଇଡ୍ରୋଜେନ ଗୋଟେ, କାର୍ବନ ଗୋଟେ ଇଲେକ୍ଟ୍ରନ ଦବ, ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ ଦେଲା। ସେହିପରି କ୍ଲୋରିନର ବାହ୍ୟତମ କକ୍ଷରେ 7ଟି ଅଛି, ହେଲା 1, 2, 3, 4, 5, 6, ହେଲା 7ଟି। ଇଏ 6ଟା ହେଲା, ଆଉ ଗୋଟେ ବଣ୍ଡ ଗଠନ କରିବ। ତ ଦେଖ ପିଲେ, ଏଇଠି ଆମର କଣ ହେଇଛି ନା କାର୍ବନ ଯେତେବେଳେ ହାଇଡ୍ରୋଜେନ ସହ ଓ କ୍ଲୋରିନ ସହ ବନ୍ଧ ଗଠନ କରିବ, ତାହେଲେ କାର୍ବନ କଣ କଲା? କାର୍ବନ କଣ କଲା? ହାଇଡ୍ରୋଜେନ ସହ ତିନୋଟି ବନ୍ଧ ଗଠନ କଲା। କ୍ଲୋରିନର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ ଅଛି। 7ଟି ଇଲେକ୍ଟ୍ରନ ଅଛି ମାନେ ସେ ଗୋଟେ ନେଇପାରିବ ବା ଗୋଟେ ବନ୍ଧ ସେ ଗଠନ କରିପାରିବ, ବୁଝିହେଲା? ତ କ୍ଲୋରିନର ଦେଖ 7ଟି ଇଲେକ୍ଟ୍ରନ ଅଛି ଆମର, 1, 2, 3, 4, 5, 6। 7ଟି ଇଲେକ୍ଟ୍ରନ ରହିବା ସହିତ କଣ ଅଛି? ତ କ୍ଲୋରିନ ପରମାଣୁର 7ଟି ଇଲେକ୍ଟ୍ରନ, 1, 2, 3, 4, 5, 6, ତ 7ଟି ଅଛି। ସେ ଗୋଟିଏ ଦରକାର କରେ। ତ ଗୋଟେ ଦରକାର କରେ ମାନେ ଗୋଟେ ଦବାକୁ ହେଲେ ବା ଗୋଟେ ନବାକୁ ହେଲେ ଗୋଟେ ଦବାକୁ ପଡିବ, ସେୟାର କରିବାକୁ ପଡିବ। ତ ସେ କଣ କଲା ନା ଗୋଟେ ଇଲେକ୍ଟ୍ରନ ସେୟାର କଲା କାର୍ବନର ଗୋଟେ ପରମାଣୁ ସହିତ, କାର୍ବନର ଗୋଟେ ଇଲେକ୍ଟ୍ରନ ସହିତ। ଏମିତି ଗୋଟେ ବନ୍ଧ ଗଠନ ହେଇଗଲା। ବର୍ତ୍ତମାନ ଦେଖ, କାର୍ବନର 2, 2, 4, 2, 6, 2, 8, କାର୍ବନ ନିଷ୍କ୍ରିୟ ହେଇଗଲା। ତାପରେ ହାଇଡ୍ରୋଜେନ ଆମର ଦେଖ, ହାଇଡ୍ରୋଜେନର ଦୁଇଟି ଅଛି ନିଷ୍କ୍ରିୟ, ହାଇଡ୍ରୋଜେନ ନିଷ୍କ୍ରିୟ ହେଇଗଲା। କ୍ଲୋରିନ ଦେଖ, 2, 2, 4, 2, 6, 2, 8, ନିଷ୍କ୍ରିୟ। ତାହେଲେ ଏଭଳିଆ ହେଇପାରିବ। ତ ଆମର କଣ ହେଲା, ଆମେ ତା ସଂକେତ ଲେଖିବା CH3Cl, ତାକୁ ଆମେ କହିବା କ୍ଲୋରୋମିଥେନ, କ୍ଲୋରୋମିଥେନ। କ୍ଲୋରୋମିଥେନ, କାରଣ ଗୋଟିଏ କ୍ଲୋରିନ ହେଲା, ମିଥେନ CH4, ଗୋଟିଏ ଏଚ୍ କାଢି ଦେଇକରି ସେ କ୍ଲୋରିନ ପ୍ରତିକ୍ରିୟା କଲା, ତ ଆମେ କଣ କହିଲେ? କ୍ଲୋରୋମିଥେନ। ଇଏ ଗୋଟେ ଯୌଗିକ ହେଇପାରିଲା। ଠିକ ଅଛି, ଆମେ ଆଉ କିଛି ଯୌଗିକ ଦେଖିବା। ମନେକର ଆମେ ତ ଦେଖିଲେ ଯେ କାର୍ବନର ଚାରୋଟି ବନ୍ଧ ହେଲେ ହେଇପାରିବ, ସେ ଯାହା ସାଙ୍ଗ କରୁ। ମନେକର କାର୍ବନ ସହ ଅକ୍ସିଜେନ ପ୍ରତିକ୍ରିୟା କରିବ। ଆମେ ଜାଣିଛେ ଅକ୍ସିଜେନର କେତେଟା ବନ୍ଧ ଦରକାର ନା ଦୁଇଟି। ଅକ୍ସିଜେନ କଣ କରିବ? ଦୁଇଟି ବନ୍ଧ ଗଠନ କରିବ କାର୍ବନ ସହିତ, ଦୁଇଟା ବନ୍ଧ ଗଠନ ହେଇଗଲା।
ହାଇଡ୍ରୋଜେନ ସହ ଗୋଟେ କରିଦେଲା, ଆଉ ଗୋଟେ ବନ୍ଧ ମନେକର କାହା ସହିତ କଲା ନା OH ସହିତ। OH ହଉଛି ଗୋଟେ ଆମର ପଲି ଆଟମିକ ଆୟନ। OH ର ଯୋଜ୍ୟତା 1। ଏଟା କେମିତି ହେଇଛି ନା ଅକ୍ସିଜେନ ଯେତେବେଳେ ହାଇଡ୍ରୋଜେନ ସହ ପ୍ରତିକ୍ରିୟା କରେ, ଆମେ ଜାଣିଛେ ଅକ୍ସିଜେନର ଦୁଇଟି ବନ୍ଧ ଆବଶ୍ୟକ ହୁଏ। ଯଦି ଅକ୍ସିଜେନ ସହ ଗୋଟିଏ ହାଇଡ୍ରୋଜେନ ପ୍ରତିକ୍ରିୟା କଲା, ତ ଗୋଟିଏ ବନ୍ଧ ଅଛି, ତ ଏଇଟା OH ହେଇଛି, କିନ୍ତୁ ଏଇଟା କମ୍ପ୍ଲିଟ ହେଇନି, ଏଇଟା ଗୋଟେ ଯୌଗିକ ହେଇନି। କାହିଁକି ହେଇନି ନା ଯଦି ଦୁଇଟି ହାଇଡ୍ରୋଜେନ ହବ ତାହେଲେ H2O ହବ। କାରଣ ମୁଁ ତମକୁ କହିଥିଲି ହାଇଡ୍ରୋଜେନର ଗୋଟେ ବଣ୍ଡ ହେଲେ ହାଇଡ୍ରୋଜେନ ନିଷ୍କ୍ରିୟ ହେଇଯିବ, କିନ୍ତୁ ଅକ୍ସିଜେନ ନିଷ୍କ୍ରିୟ ହେଇପାରିବ ନାହିଁ। ତେଣୁ ଅକ୍ସିଜେନ ପାଇଁ ଦୁଇଟି ବଣ୍ଡ ଆବଶ୍ୟକ ବା ଦୁଇଟି ବନ୍ଧ ଆବଶ୍ୟକ। ସେଇଥିପାଇଁ ଆମର ଅକ୍ସିଜେନ ପାଇଁ ଦୁଇଟି ବନ୍ଧ ହେଲେ ସେ ନିଷ୍କ୍ରିୟ ହେଇପାରିବ ବା ଗୋଟେ ଯୌଗିକ ତିଆରି ହେଇପାରିବ। ଯେହେତୁ O ଆଉ H ଯେତେବେଳେ OH ପ୍ରତିକ୍ରିୟା କରନ୍ତି, ଅକ୍ସିଜେନର ଦୁଇଟି ବନ୍ଧ ହେଇନି, ତେଣୁ ସେ ଯୌଗିକ ନୁହେଁ। ଦୁଇଟି ବନ୍ଧ ହେଲେ ସେ ତ H2 ଯୌଗିକ ହେଇଯିବ। ଗୋଟେ ବନ୍ଧ ହେଲେ କଣ ନା ତାର ଆଉ ଗୋଟେ ବନ୍ଧ ଦରକାର। ତେଣୁ ସେ କଣ କରିବ ନା ଅକ୍ସିଜେନ ହେଲା ହାଇଡ୍ରୋଜେନ ସହ ଗୋଟେ ବନ୍ଧ ଗଠନ କରିଛି, ଆଉ ଗୋଟେ ବନ୍ଧ ସେ କଣ କରିବ ନା କାର୍ବନ ସହ କରିବ। ତାହେଲେ କାର୍ବନ ସହ କଲେ ଆମର ଗୋଟେ ହେଇପାରିବ ଯୌଗିକ। ତାକୁ ଆମେ କଣ କହିବା ନା କାର୍ବୋକ୍ସିଲିକ ଏସିଡ ବା ଏଟାକୁ ଆମେ କହନ୍ତି ମିଥାନୋଇକ ଏସିଡ। ମିଥାନୋଇକ ଏସିଡ। ଆମେ ମନେ ରଖିବା ଏ ଗୋଟେ ଯୌଗିକ ଯେ ମିଥାନୋଇକ ଏସିଡ ବା ତାକୁ ଆମେ କହିପାରିବା ଫର୍ମିକ ଏସିଡ। ଫର୍ମିକ ଏସିଡ କହିଲେ କଣ? ଯୋଉଟା ପିମ୍ପୁଡି ପାଟିରେ ଥାଏ, ପିମ୍ପୁଡି କାମୁଡି ଦେଲେ ଆମକୁ କଣ ହୁଏ ନା ଆମର ଫଳିଯାଏ ଦେହ ହାତ। ପିମ୍ପୁଡି କାମୁଡି ଦେଲେ ଟିକେ ପେନ୍ ହୁଏ ଟିକେ। ସେ କାହିଁକି ନା ସେ ଗୋଟେ ମିଥାନୋଇକ ଏସିଡ ତା ପାଟିରେ ଥାଏ, ତା ଶୁଣ୍ଢରେ, ସେଇ ମିଥାନୋଇକ ଏସିଡଟା ଆମର ଚର୍ମକୁ ଚାଲି ଆସେ, ତାକୁ ଆମେ କହୁ ଫର୍ମିକ ଏସିଡ। ଆମେ ଏସିଡ ବେସ୍ ସଲ୍ଟରେ ପଢିଛେ ଫର୍ମିକ ଏସିଡ। ସେଇ ଫର୍ମିକ ଏସିଡଟା ଗୋଟେ କାର୍ବନ ଯୌଗିକ ପିଲେ। ଫର୍ମିକ ଏସିଡ ଗୋଟେ କାର୍ବନ ଯୌଗିକ। ତେଣୁ କାର୍ବନ ଯୌଗିକ କେମିତି ନା COOH, ତାକୁ ଆମେ କହୁ ସି ବା HCOOH, formic acid ବା methanoic acid. C double bond O single bond OH, O ସାଙ୍ଗେ କଲେ ଡବଲ ବଣ୍ଡ ବା ଦି ବନ୍ଧ, OH ସହିତ କଲେ ଏକ ବନ୍ଧ, କାରଣ ଓ ଆଉ ଏଚ୍ ଗୋଟେ ବନ୍ଧ ଅଛି, ଆଉ ଗୋଟେ ବନ୍ଧ ହେଲା, ତାକୁ ଆମେ ଏମିତି ଲେଖିପାରିବା, ହେଇପାରିବ ହେଲା। ତ ଦେଖ ଅକ୍ସିଜେନ ଦୁଇଟି ବନ୍ଧ ହେଲା, ହାଇଡ୍ରୋଜେନ ଗୋଟେ ବନ୍ଧ, ଆଉ କାର୍ବନ ଦେଖ ଚାରୋଟି, 1 2 2 4 ହେଲା। ତ ଏ ହେଉଛି ଆମର HCOOH। ତ କାର୍ବନ ଏହିପରି ବିଭିନ୍ନ ପ୍ରକାର ଯୌଗିକ ତିଆରି କରିପାରେ, କାରଣ କାର୍ବନର ଏଇଭଳି ଗୁଣ ଅଛି। ଆଉ କିଛି ଦେଖିବା ଆମେ, ଏମିତି ବହୁତ ଯୌଗିକ ଅଛି ବୋଲେ କାର୍ବନ ଯୌଗିକ ହେଲା। କାର୍ବନ ଏଇଭଳି ଭାବରେ ବନ୍ଧ ଗଠନ କରି ବିଭିନ୍ନ ମୌଳିକ ସହିତ ବହୁ ସଂଖ୍ୟାରେ ଯୌଗିକ ସୃଷ୍ଟି କରିପାରେ। ତାପରେ ଦେଖିବା ଆଉ ଗୋଟେ ବନ୍ଧ। କାର୍ବନର ଚାରୋଟି ବନ୍ଧ ଅଛି, ଗୋଟେ ମନେକର ସେ ହାଇଡ୍ରୋଜେନ ସହ କରିବ, ଆଉ ତିନୋଟି କ୍ଲୋରିନ ସହ କରିବ, ତାହେଲେ ୟା ନାଁଟା ଅଲଗା ହବ, CHCl3, ତାକୁ ଆମେ କହୁ କ୍ଲୋରୋଫର୍ମ। କ୍ଲୋରୋଫର୍ମ। ଗୋଟିଏ କ୍ଲୋରିନ ହେଲେ କ୍ଲୋରୋମିଥେନ, ତିନୋଟି କ୍ଲୋରିନ ହେଲେ କ୍ଲୋରୋଫର୍ମ। ଏହା ଅନ୍ୟ ଏକ ଯୌଗିକ, ମନେ ରଖିବା। କାର୍ବନ ଯୌଗିକର ପରବର୍ତ୍ତୀ ପାର୍ଟକୁ ଯିବା। ତ କାର୍ବନ ଯୌଗିକ ଆମେ ଦେଖିଥିଲେ ଯେ କାର୍ବନ ଅନ୍ୟ ମୌଳିକ ସହିତ ପ୍ରତିକ୍ରିୟା କରି ବିଭିନ୍ନ ସଂଖ୍ୟାର ଯୌଗିକ ସୃଷ୍ଟି କରିପାରେ। ତ ଆଜି ଆମେ ଦେଖିବା ଯେ କାର୍ବନ କିପରି ହାଇଡ୍ରୋଜେନ ସହ ପ୍ରତିକ୍ରିୟା କରି ବା କାର୍ବନର ଏମିତି କେଉଁ ଗୁଣ ରହିଛି ଯାହାଫଳରେ କି କାର୍ବନ ବହୁ ସଂଖ୍ୟାରେ ଯୌଗିକ ସୃଷ୍ଟି କରିପାରେ। ବହୁ ସଂଖ୍ୟାରେ କାର୍ବନ ହାଇଡ୍ରୋଜେନ ସହ ମିଶି ବା ଅନ୍ୟ ମୌଳିକର ପରମାଣୁ ସହ ମିଶି କାର୍ବନ ଅନେକ ଯୌଗିକ ତିଆରି କରିପାରେ। ତ କାର୍ବନର କ'ଣ କ'ଣ ଗୁଣ ଅଛି ଯେଉଁ ଗୁଣ ପାଇଁ କାର୍ବନ ଏତେ ସଂଖ୍ୟାରେ ଯୌଗିକ ସୃଷ୍ଟି କରିପାରେ, ତେଣୁ ତାକୁ କହନ୍ତି କାର୍ବନର ସର୍ବଗୁଣଧାରୀ ପ୍ରକୃତି। କାର୍ବନର ସର୍ବ ଗୁଣଧାରୀ ପ୍ରକୃତି, ଭର୍ସାଟାଇଲ ନେଚର ଅଫ କାର୍ବନ, ତାକୁ ଆମେ କହିପାରିବା versatile nature of carbon. ତ କାର୍ବନର ଏମିତି କେଉଁ ଗୁଣ ଅଛି ଯେଉଁ ଗୁଣ ପାଇଁ ସେ ଅନେକ ମୌଳିକର ପରମାଣୁ ସହ ମିଶି ଅଧିକ ସଂଖ୍ୟାରେ ଯୌଗିକ ସୃଷ୍ଟି କରିପାରେ, ଯାହା ଅନ୍ୟ ମୌଳିକମାନେ କରିପାରନ୍ତି ନାହିଁ। କାର୍ବନ ଭଳି ଅନ୍ୟ ମୌଳିକମାନେ ଏତେ ସଂଖ୍ୟାରେ ବନ୍ଧ ଗଠନ କରି ଯୌଗିକ ତିଆରି କରିପାରନ୍ତିନି, କାହିଁକି? ତ ଦେଖିବା ସେ ଗୁଣ ସବୁ କଣ କଣ ଅଛି। ପ୍ରଥମେ ଦେଖିବା ଯେ କାର୍ବନର ଫାଷ୍ଟ ଗୁଣ କଣ। ଦ ଫାଷ୍ଟ ୱାନ୍, ଏକରେ କାଟିନେସନ। କାଟିନେସନ କହିଲେ କଣ?
କାର୍ବନର କାଟେନେସନ ଗୁଣ ବହୁତ ଇମ୍ପୋର୍ଟାଣ୍ଟ। କାର୍ବନ ଏଇ ଗୁଣ ପାଇଁ କ'ଣ କରେ ନା ବୃହତ ବୃହତ ଶୃଙ୍ଖଳ ବା ଚେନ୍ ସୃଷ୍ଟି କରିପାରେ। କିପରି ଦେଖିବା ଯେ କାର୍ବନର କାଟେନେସନ ଗୁଣ ହେଉଛି। ପ୍ରଥମେ ଦେଖିବା କାଟେନେସନ ଗୁଣ କ'ଣ। କାଟେନେସନ ଅର୍ଥ ହେଉଛି, ଯଦି ଗୋଟିଏ ମୌଳିକର ପରମାଣୁ ସେଇ ମୌଳିକର ପରମାଣୁ ସହ ବନ୍ଧ ଗଠନ କରେ, ସେ ବନ୍ଧକୁ ବା ସେ ଯୋଉ କ୍ଷମତାଟାକୁ କହନ୍ତି କାଟିନେସନ। କାଟିନେସନ ହେଉଛି ଏକ ପ୍ରକାର କ୍ଷମତା, ଗୋଟେ ମୌଳିକର ଗୋଟେ ପରମାଣୁର ଗୋଟେ କ୍ଷମତା, ଯାହା ଯୋଉ କ୍ଷମତା ଦ୍ୱାରା କି ସେ ଅନ୍ୟ ପରମାଣୁ ସହ, ସେଇ ମୌଳିକର ଅନ୍ୟ ପରମାଣୁ ସହ ବନ୍ଧ ଗଠନ କରି ବୃହତ ବୃହତ ଚେନ୍ ସୃଷ୍ଟି କରିପାରେ। ମନେକର ଗୋଟିଏ ଫୁଲ ଆମେ ନେଲେ, ଗୋଟିଏ ଫୁଲର କ'ଣ ମାଳ ହେଇପାରିବ? ଗୋଟିଏ ଫୁଲ, ତାପରେ ଆଉ ଗୋଟିଏ ଫୁଲ, ଏକାଧିକ ଫୁଲ ହେଲେ ଆମେ ଗୋଟେ ମାଳ ତିଆରି କରିପାରିବା, ଗୋଟେ ଚେନ୍ ହେଇପାରିବ, ଫୁଲର ଚେନ୍ ବା ମାଳ। କଡ଼ି ଯୋଉ ଚେନ୍ ତିଆରି କରୁଛେ, ଗୋଟେ କଡ଼ି, ଆଉ ଗୋଟେ କଡ଼ି, ଆଉ ଗୋଟେ କଡ଼ି, ଆଉ ଗୋଟେ କଡ଼ି, ଏମିତି ସବୁ ଗୋଟେ ଗୋଟେ କଡ଼ି ହେଲା। ଗୋଟିଏ ଗୋଟିଏ କଡ଼ି ତାକୁ ଆମେ କହନ୍ତି ଯଦି ଆମେ ଗୋଟିଏ ଗୋଟିଏ କଡ଼ିକୁ ନେଇକି ମିଶାଇବା, ଗୋଟେ ବଡ଼ ଚେନ୍ ହେଇପାରିବ। ଯେତେ ଆମର ଚେନ୍ ସୃଷ୍ଟି ହଉଛି, ହେଲା, ଲୁହାର ଚେନ୍ ହଉ ବା ସୁନା ଚେନ୍ ଆମେ ତିଆରି କରୁଛେ, ସ୍ମଲ୍ ସ୍ମଲ୍ ଛୋଟ ଛୋଟ କଡ଼ିକୁ ନେଇ ସେ ଗଠିତ ହେଇଛି। ତ ମାନେ ଯେପରି ଏଇଭଳି ଆମେ ବୃହତ ଚେନ୍ ତିଆରି କରିପାରୁଛେ, ସେଭଳି କାର୍ବନ କ'ଣ କରେ? କାର୍ବନ ତାର ନିଜ ପରମାଣୁ କାର୍ବନ କାର୍ବନ ସହ ମିଶି ଗୋଟେ ବୃହତ ଶୃଙ୍ଖଳ ତିଆରି କରିପାରେ ବା ବଡ଼ ବଡ଼ ଶୃଙ୍ଖଳ ବା ଚେନ୍ ସୃଷ୍ଟି କରିପାରେ। ବୁଝିହେଲା? ଏଇ ଗୁଣକୁ କହନ୍ତି କାଟିନେସନ ଗୁଣ। ତ କାର୍ବନର କାଟିନେସନ ଗୁଣ କହିଲେ କ'ଣ ନା କାର୍ବନ, ଦେଖ ପିଲେ, ମୁଁ ତ କହିଥିଲି ଯେ କାର୍ବନ କ'ଣ କରେ, ତାର ଚାରି କାର୍ବନ ବନ୍ଧ ଗଠନ କରିପାରେ, ଚାରୋଟି ବନ୍ଧ, ଯେହେତୁ କାର୍ବନ ଏକ ଚତୁଃ ସଂଯୋଜୀ ମୌଳିକ। ପ୍ରଥମେ ଦେଖିବା ଯେ କାର୍ବନର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ ଅଛି, ତେଣୁ ସେ କ'ଣ କରେ ନା ଚାରୋଟି ବନ୍ଧ ଗଠନ କରେ। ସେ ଅନ୍ୟ ମୌଳିକର ପରମାଣୁ ସହ କରିପାରିବ ବା ନିଜ ପରମାଣୁ ସହ କରିପାରିବ। ଯଦି କାର୍ବନ ଅନ୍ୟ ଏକ କାର୍ବନ ସହ ବନ୍ଧ ଗଠନ କଲା, ଇଏ ଗୋଟେ ଚେନ୍, ଇଏ ତ ଗୋଟେ ଛୋଟ ଚେନ୍ ହେଇପାରିବ, ଦିଟା କାର୍ବନକୁ ନେଇ ଗୋଟେ ଚେନ୍ ହେଲା। ଇଏ ଗୋଟେ କଡ଼ି ଗୋଟିଏ ପରମାଣୁକୁ, ଇଏ ଗୋଟେ ପରମାଣୁ, ଇଏ ଗୋଟେ ଚେନ୍ ହେଇପାରିଲା। ଯଦି ତିନିଟା କାର୍ବନ ହବ, ଇଏ ଗୋଟେ ଚେନ୍ ହେଇପାରିବ। ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି, ଏମିତି ବହୁତ କରିପାରିବ। କାର୍ବନ କ'ଣ କରେ? ନିଜ ପରମାଣୁ ସହିତ ମିଶି ସେ ଅକ୍ଲେଶରେ ବିରାଟ ବଡ଼ ଚେନ୍ ସୃଷ୍ଟି କରିପାରିବ, ବଡ଼ ବଡ଼ ଶୃଙ୍ଖଳ ସୃଷ୍ଟି କରିପାରିବ। ଆମର ଗ୍ଲୁକୋଜର C6 ଅଛି, ଛଅଟା ସି ଅଛି। ତେଣୁ ଗ୍ଲୁକୋଜ ହେଉଛି ଏକ 6 କାର୍ବନ ବିଶିଷ୍ଟ ଶୃଙ୍ଖଳ ଯୌଗିକ, 1 2 3 4 5 6। ଚିନି ଆମର ଯୋଉ କହୁଛେ ବା ସୁକ୍ରୋଜ, ତାକୁ ଆମେ କହୁଛେ C11H22O11। ବୁଝିହେଲା? 11ଟି କାର୍ବନ ନେଇ, 11ଟି କାର୍ବନକୁ ନେଇ ଗୋଟେ ବଡ଼ ଚେନ୍, ଚିନିର ସଂକେତ ଗୋଟିଏ ଅଣୁ। ତ କାର୍ବନ ଏଇଭଳି କ'ଣ କରେ ନା ବିରାଟ ବଡ଼ ବଡ଼ ଚେନ୍ ବା ବଡ଼ ବଡ଼ ଶୃଙ୍ଖଳ ତିଆରି କରିପାରେ କାର୍ବନ। ତ କାର୍ବନର ଏଇ ଯୋଉ ଗୁଣଟା ଅଛି, ତାକୁ ଆମେ କହନ୍ତି କାଟିନେସନ। କାର୍ବନର ଗୋଟିଏ ପରମାଣୁ, ଦୁଇଟି ପରମାଣୁ ମିଶିଲେ ତିନିଟା ହେଇପାରିବ, ଚାରିଟା ହେଇପାରିବ। ତ ଗୋଟେ କାର୍ବନକୁ ନେଇ ଆମର CH4 ହେଲା, ଦୁଇଟି କାର୍ବନ ନେଲେ ଆଉ ଗୋଟେ ଯୌଗିକ ହେଇପାରିବ, ତିନିଟା କାର୍ବନ ନେଇ ଗୋଟେ ଚେନ୍ କରିବା ଗୋଟେ ଯୌଗିକ ହେଇପାରିଲା, ଚାରୋଟି କାର୍ବନ ଯଦି ଆମେ ନେଇ କରିବା ଆଉ ଗୋଟେ ଯୌଗିକ ହେଇପାରିବ। ଏମିତି ସେ ବହୁ ସଂଖ୍ୟାରେ ଯୌଗିକ ସୃଷ୍ଟି କରିପାରେ। ଏଇକୁ ଆମେ କହନ୍ତି ସଳଖ ଶୃଙ୍ଖଳ। ସଳଖ ଶୃଙ୍ଖଳ, କାରଣ ଶୃଙ୍ଖଳ ପୁରା ସଳଖ ଅଛି, ଷ୍ଟ୍ରେଟ୍, ତାକୁ ଆମେ କହନ୍ତି ଷ୍ଟ୍ରେଟ୍ ଚେନ୍। ଷ୍ଟ୍ରେଟ୍ ଚେନ୍ ବା ସଳଖ ଶୃଙ୍ଖଳ। ତ କାର୍ବନ କାର୍ବନ ପରମାଣୁ ସହ ମିଶି ଅକ୍ଲେଶରେ ବଡ଼ ବଡ଼ ଶୃଙ୍ଖଳ ସୃଷ୍ଟି କରିପାରେ। କେବଳ ସଳଖ ମାନେ ଚେନ୍ ସୃଷ୍ଟି କରିବ ତା ନୁହେଁ, ଷ୍ଟ୍ରେଟ୍ ଚେନ୍ ବା ସଳଖ ଶୃଙ୍ଖଳ ସେ ମଧ୍ୟ ଆଉ କ'ଣ କରିପାରେ ନା ବ୍ରାଞ୍ଚ କରିପାରିବ, ବ୍ରାଞ୍ଚ ଚେନ୍ ବି କରିପାରିବ। କାର୍ବନ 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 ବ୍ରାଞ୍ଚ ବି ହେଇପାରିବ ଏଇଭଳିଆ କାର୍ବନ, ଏଇଭଳି ବହୁତ ବ୍ରାଞ୍ଚ ବି କରିପାରେ। ବୁଝିହେଲା? କାର୍ବନ ମଧ୍ୟ ତାର ଅନ୍ୟ କାର୍ବନ ସହ ମିଶି ବିଭିନ୍ନ ବ୍ରାଞ୍ଚ ଚେନ୍, ତାକୁ ଆମେ କହନ୍ତି ଶାଖାଯୁକ୍ତ ଶୃଙ୍ଖଳ, ଶାଖାଯୁକ୍ତ ବା ବ୍ରାଞ୍ଚ। ଯେମିତି ଗଛର ଗୋଟିଏ ଡାଳ, ସେଇ ଗୋଟେ ଡାଳରୁ ଆଉ ଗୋଟେ ଡାଳ, ଏମିତି ହେଇ କ'ଣ ହୁଏ ନା ବଡ଼ ବଡ଼ ଶାଖା ପ୍ରଶାଖା ସୃଷ୍ଟି ହେଇପାରେ, ଗଛ ବିରାଟ ବଡ଼ ଅଞ୍ଚଳ କଭର କରିପାରେ। ସେଇଭଳି ଆମର କାର୍ବନ କ'ଣ କରେ? ସେ କାର୍ବନ ପରମାଣୁ ସହ ମିଶି ସଳଖ ଶୃଙ୍ଖଳ କରିପାରେ ବା ବ୍ରାଞ୍ଚ ଚେନ୍ ବି କରିପାରିବ। ହେଲା, ଆଉ କ'ଣ କରିପାରିବ? ସାଇକ୍ଲିକ ଚକ୍ରାକାର ବି କରିପାରିବ। ତାକୁ ଲେଖି ରଖିବା, ଖାଲି ଶୁଣିଦେଲେ ଆମେ ଭୁଲିଯିବା। କାର୍ବନ ଏଭଳି କ'ଣ କରିପାରିବ?
ସାଇକ୍ଲିକ କରିପାରିବ, ଚକ୍ରାକାର। କେତୋଟି କାର୍ବନ ଅଛି? 1, 2, 3, 4, 5, 6, 7। ତ ସାତଟି, 1, 2, 3, 4, 5, 6, 7, ସାତଟି କାର୍ବନ ପରମାଣୁକୁ ନେଇ ଏଇଟା ଗୋଟେ ଶୃଙ୍ଖଳ ହେଇପାରିଲା ଚକ୍ରୀୟ। ଏଇଟା କହନ୍ତି ଚକ୍ରୀୟ, ଚକ୍ରୀୟ ବା ସାଇକ୍ଲିକ। ତିନିଟା କାର୍ବନରେ ହେଇପାରିବ, ଚାରୋଟି କାର୍ବନରେ ବି ହେଇପାରିବ, ପାଞ୍ଚଟି ନେଇ ହେଇପାରିବ, ପାଞ୍ଚଟି ନେଇ ହେଇପାରିବ, ଛଅଟି, ସାତଟି, ଆଠଟି, ଏଭଳି ସେ ବହୁ ସଂଖ୍ୟାରେ କ'ଣ କରେ ନା କାର୍ବନ ନିଜ ସହିତ ବନ୍ଧ ଗଠନ କରି ଗୋଟେ ସାଇକ୍ଲିକ, ମାନେ ଆମର ସଳଖ ଶୃଙ୍ଖଳ ହଉ ବା ଶାଖାଯୁକ୍ତ ଶୃଙ୍ଖଳ ହଉ, ହେଲା, ଷ୍ଟ୍ରେଟ୍ ଚେନ୍ ହଉ ବା ବ୍ରାଞ୍ଚ ଚେନ୍ ହଉ ବା ସାଇକ୍ଲିକ, ସାଇକ୍ଲିକ ହେଲେ ଚକ୍ରୀୟ, ଏଇଭଳି ବହୁ ସଂଖ୍ୟାରେ ସେ ଯୌଗିକ ସୃଷ୍ଟି କରିପାରେ। ତ କାର୍ବନର ଏଇ ଯୋଉ ଗୁଣ ଅଛି, ତାକୁ ଆମେ କ'ଣ କହନ୍ତି ନା କାଟିନେସନ ଗୁଣ। କାର୍ବନ କାର୍ବନ ସହ ମିଶି ବନ୍ଧ ଗଠନ କରି ବଡ଼ ବଡ଼ ଚେନ୍ ତିଆରି କରିପାରେ, ଫଳରେ ଅନେକ ସଂଖ୍ୟାରେ ଯୌଗିକ ତିଆରି କରିବାର ସୁଯୋଗ ତା ପାଖରେ ରହିଥାଏ। ତ ଏଇ ଗୁଣଟା ହଉଛି କାଟିନେସନ ଗୁଣ। ଏଇ ଗୁଣ ଆଉ କାହା ପାଖରେ ଥାଏ ନା କାର୍ବନ ଭଳିଆ ଆମର ଅଛି ସିଲିକନ। ଆମର ଆଧୁନିକ ପର୍ଯ୍ୟାୟ ସାରଣୀରେ 14 ନମ୍ବର ଗ୍ରୁପରେ କାର୍ବନ ଅଛି, କାର୍ବନ ତଳେ ସିଲିକନ ଅଛି। ତ ସିଲିକନର ମଧ୍ୟ କଣ ନା ସିଏ ସିଲିକନ ମଧ୍ୟ ଚତୁଃସଂଯୋଜୀ ମୌଳିକ, କାର୍ବନ ଭଳି, କାର୍ବନ ଭଳିଆ ସିଏ ମଧ୍ୟ ଚତୁଃସଂଯୋଜୀ ମୌଳିକ। କାର୍ବନ ଯେମିତି ଚାରୋଟି ବନ୍ଧ ଗଠନ କରେ, ସିଲିକନ ମଧ୍ୟ ସେଇଭଳି ବନ୍ଧ ଗଠନ କରେ। କିନ୍ତୁ କାର୍ବନ ଯେମିତି ଲମ୍ବା ଲମ୍ବା ଚେନ୍ ସୃଷ୍ଟି କରିପାରୁଛି, ବଡ଼ ବଡ଼ ଶୃଙ୍ଖଳ ତିଆରି କରିପାରୁଛି, କିନ୍ତୁ ସିଲିକନ ସେତେଟା କରିପାରେନି। ସିଲିକନ ମାକ୍ସିମମ୍ କଣ କରିପାରିବ ନା ସାତଟି ଆଠଟି କରିପାରିବ। କାହିଁକି ନା କାର୍ବନର ପରମାଣୁ କ୍ରମାଙ୍କ 6, ସିଲିକନର ହଉଛି 16, ସରି, 2 8 10, 10 4 14। ମନେ ରଖ ପିଲେ, କାର୍ବନର ପରମାଣୁ କ୍ରମାଙ୍କ 6 ଆଉ ସିଲିକନର ହଉଛି 14। ତାହେଲେ 14 ହେଲେ ତାର ଦେଖ 2 8 4, କାର୍ବନର 2 4 ହେଲା, 2 4, ତାହେଲେ ଚାରୋଟି ଇଲେକ୍ଟ୍ରନ ତାର ଦରକାର, ୟାର ବି ଚାରୋଟି ଇଲେକ୍ଟ୍ରନ ଦରକାର। ତେଣୁ କାର୍ବନ ଆଉ ସିଲିକନର ଇଲେକ୍ଟ୍ରନ ସଂରଚନା ଏକା ପ୍ରକାରର, କିନ୍ତୁ କାର୍ବନ ପରମାଣୁ ଠାରୁ ସିଲିକନ ପରମାଣୁ ଟିକେ ବଡ଼। ତେଣୁ ବଡ଼ ବଡ଼ ପରମାଣୁ ମାନେ କଣ କରନ୍ତି, ଯଦି ବନ୍ଧ ଗଠନ କରି ବଡ଼ ବଡ଼ ଚେନ୍ ତିଆରି କରିବେ, ସେ ଚେନ୍ଟା ସ୍ଥାୟିତ୍ୱ ରହିବନି, ସେ ଚେନ୍ଟା ଭାଙ୍ଗିବାର ସମ୍ଭାବନା ଅଛି। ଯେମିତି ମନେକର ଆମେ ଛୋଟ ଛୋଟ ଇଟାକୁ ନେଇ ଗୋଟେ କାନ୍ଥ ତିଆରି କରିପାରୁଛେ, ବୁଝିହେଲା? ଯଦି ବହୁତ ବଡ଼ ବଡ଼ ଇଟାକୁ ନେଇ କାନ୍ଥ ତିଆରି କରିବା, ତାର ସେ ଦୃଢ଼ତା ଆସିବନି, କାହିଁକିନା ବଡ଼ ବଡ଼ ପରମାଣୁ ହେଲେ ତାଙ୍କର ଫାଙ୍କା ସ୍ଥାନ ଅଧିକ ରହିବ, ତାଙ୍କର ଯୋଉ ନ୍ୟୁକ୍ଲିୟସ ଅଛି, ନ୍ୟୁକ୍ଲିୟସରୁ କକ୍ଷର ଦୂରତା ବଢିଯିବ, ତେଣୁ ତାଙ୍କର ଆକର୍ଷଣ ଠିକ ରହିବନି, ସେମାନେ ସ୍ଥାୟିତ୍ୱ ରହିପାରିବେନି। କିନ୍ତୁ କାର୍ବନ ଏକର ଛୋଟ ପରମାଣୁ, କାର୍ବନର ଚାରୋଟି ବନ୍ଧ ଗଠନ କରିପାରେ। ଆଉ କାର୍ବନ କଣ କରିପାରେ? ନିଜ ସହ ବନ୍ଧ ଗଠନ କରେ, ନିଜ ନିଜ କାର୍ବନ ସହିତ ସେ ବଡ଼ ବଡ଼ ଚେନ୍ ତିଆରି କରିପାରେ। କିନ୍ତୁ ସିଲିକନ ଗୋଟିଏ, ଦୁଇଟି, ତିନୋଟି ହେଲେ ହେଇପାରିବ, ଚାରୋଟି ମ୍ୟାକ୍ସିମମ୍ ସେ ସାତଟି ସିଲିକନ ସହିତ ମିଶି ସେ ଚେନ୍ କରିପାରେ। ତେଣୁ ସିଲିକନ ବି କାର୍ବନ ପରେ କାଟିନେସନ ଗୁଣ ତାର ଅଛି, କିନ୍ତୁ ସିଲିକନର କାଟିନେସନ ମାତ୍ରା କାର୍ବନ ଠାରୁ କମ। ତେଣୁ କାର୍ବନ ଭଳି ଆଉ କୌଣସି ମୌଳିକର କାଟିନେସନ ପ୍ରପର୍ଟି ଏତେ ଷ୍ଟ୍ରଙ୍ଗ ନୁହେଁ ବା ଏତେ ମାତ୍ରାରେ କାର୍ବନ ଭଳି ଅନ୍ୟ ମୌଳିକ ମାନେ ବଡ଼ ବଡ଼ ଶୃଙ୍ଖଳ ସୃଷ୍ଟି କରିପାରନ୍ତି ନାହିଁ। ତେଣୁ କାର୍ବନ କଣ କରେ ନା କାଟିନେସନ ପ୍ରପର୍ଟି ଦ୍ୱାରା ବହୁ ସଂଖ୍ୟାରେ ବଡ଼ ବଡ଼ ଶୃଙ୍ଖଳା ସୃଷ୍ଟି କରି ବହୁ ସଂଖ୍ୟାରେ ଯୌଗିକ ସୃଷ୍ଟି କରିପାରେ। This is the first property ବା ପ୍ରଥମ ଧର୍ମ, ଆମର ପ୍ରଥମ ଗୁଣ। ଦୁଇରେ ଦେଖିବା ଆମର କଣ ନା ଟେଟ୍ରାଭ୍ୟାଲେନ୍ସି। ଟେଟ୍ରା ମାନେ ଚାରି, ଟେଟ୍ରାଭ୍ୟାଲେନ୍ସି ଫୋର, ଚତୁଃ ସଂଯୋଜୀ ମୌଳିକ, ଚତୁଃ ସଂଯୋଜୀ ମୌଳିକ। କାର୍ବନ ହେଉଛି ଚତୁଃ ସଂଯୋଜୀ, ଅର୍ଥାତ୍ କାର୍ବନର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ ରହିଥାଏ। ବୁଝିହେଲା? କାର୍ବନର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ ରହିଥାଏ। ତେଣୁ ଚାରୋଟି ଇଲେକ୍ଟ୍ରନ ତା ପାଖରେ ଚାରୋଟି ସୁଯୋଗ ଅଛି। ସିଏ ଅନ୍ୟ ମୌଳିକ ସହ ପ୍ରତିକ୍ରିୟା କରିବାର ସୁଯୋଗ ତା ପାଖରେ ବହୁତ ଅଛି। ଆମର ହାଇଡ୍ରୋଜେନ ତ ଗୋଟିଏ ବଣ୍ଡ କରିବ, ଗୋଟିଏ ବନ୍ଧ, ତା ପାଖରେ ସୁଯୋଗ କମ। କିନ୍ତୁ କାର୍ବନ କଣ କରେ ନା କାର୍ବନ ଚାରୋଟି ବନ୍ଧ ଗଠନ କରିପାରେ। ଯେହେତୁ ତାର ଚାରୋଟି ଇଲେକ୍ଟ୍ରନ ବାହ୍ୟତମ କକ୍ଷରେ ଅଛି, ଏକ ଚତୁଃସଂଯୋଜୀ ମୌଳିକ, ତାର ଯୋଜ୍ୟତା ଚାରି, ତେଣୁ କାର୍ବନ କଣ କରେ? ଚାରୋଟି ବନ୍ଧ ଗଠନ କରେ। ତ ସେଇ ବନ୍ଧ ସେ ଅନ୍ୟ ମୌଳିକ ସହ କରିପାରିବ, ହାଇଡ୍ରୋଜେନ ସହ କରିପାରିବ, କ୍ଲୋରିନ ସହ କରିପାରିବ, ବ୍ରୋମିନ ସହ ବି କରିପାରିବ, ଆୟୋଡିନ ସହ ବି କରିପାରିବ। ତାର କ୍ଲୋରିନ, ବ୍ରୋମିନ, ଆମର କ୍ଲୋରିନ, ବ୍ରୋମିନ, ଆୟୋଡିନ, ତାପରେ ଆମର ହାଇଡ୍ରୋଜେନ, କିଛି ପଲିଆଟମିକ ଆୟନ ଅଛନ୍ତି ଆମର କଣ ଆଲକୋହଲ, OH, ଏଭଳି ବହୁତ ପରମାଣୁ ସହ ସେ ଏକ ବନ୍ଧ ଗଠନ କରେ।
କାର୍ବନ ତ ଚାରୋଟି ବନ୍ଧ ହେଇପାରିବ। ତ ସେ ଏମାନଙ୍କ ସହ, ଏମାନେ ତ ଏକ ବନ୍ଧ ଗଠନ କରିବେ। ଏମାନେ ଏକ ବନ୍ଧ ବିଶିଷ୍ଟ ମୌଳିକ। ଏମାନେ କଣ, ଏକର ଯୋଜ୍ୟତା ହଉଛି 1। ତେଣୁ ଏ କାର୍ବନ କଣ କରେ ନା ଏକ ବନ୍ଧ ବିଶିଷ୍ଟ ପରମାଣୁ ସହିତ ବନ୍ଧ ଗଠନ କରିପାରେ। କାର୍ବନ ମଧ୍ୟ ଅକ୍ସିଜେନ ସହ ବନ୍ଧ ଗଠନ କରିପାରେ, ଯେଉଁମାନଙ୍କର ଦିଟା ବନ୍ଧ ଅଛି। ତେଣୁ ମୁଁ ତମକୁ କହିଥିଲି ଯେ ଅକ୍ସିଜେନର ହେଉଛି ଡବଲ ବଣ୍ଡ। ତେଣୁ କାର୍ବନ ଯେହେତୁ ଚାରୋଟି ବନ୍ଧ ଗଠନ କରିପାରିବ, ସେ ଏକ ବନ୍ଧ ମୌଳିକ ସହ ପ୍ରତିକ୍ରିୟା କରିପାରିବ, ଦୁଇ ବନ୍ଧ ମୌଳିକ ସହ ପ୍ରତିକ୍ରିୟା କରିପାରିବ। ଦରକାର ପଡ଼ିଲେ କାର୍ବନ କଣ କରିପାରିବ? ତିନୋଟି ବନ୍ଧ ଥିବା ନାଇଟ୍ରୋଜେନ ସହ ପ୍ରତିକ୍ରିୟା କରିପାରିବ। ତେଣୁ କାର୍ବନ ଯେହେତୁ ଚାରୋଟି ବନ୍ଧ ଗଠନ କରିପାରେ, ତେଣୁ ସେ ଏକ ବନ୍ଧ ବିଶିଷ୍ଟ ମୌଳିକ ସହ ପ୍ରତିକ୍ରିୟା କରିପାରିବ, ଦୁଇ ବନ୍ଧ ବିଶିଷ୍ଟ ମୌଳିକ ସହ ପ୍ରତିକ୍ରିୟା କରିପାରିବ, ତିନି ବନ୍ଧ ବିଶିଷ୍ଟ ମୌଳିକ ସହ ପ୍ରତିକ୍ରିୟା କରିପାରିବ। ତେଣୁ କାର୍ବନ ଏଇଭଳି ବହୁତ ସୁଯୋଗ ସୃଷ୍ଟି କରି ଅନ୍ୟ ମୌଳିକ ସହ ପ୍ରତିକ୍ରିୟା କରି ବିଭିନ୍ନ ସଂଖ୍ୟାରେ ଯୌଗିକ ସୃଷ୍ଟି କରିପାରେ। ବୁଝିହେଲା? ତ କାର୍ବନର ଯୋଉ ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ ଯେହେତୁ ଅଛି, ତେଣୁ ସେ ଚତୁଃସଂଯୋଜୀ ମୌଳିକ, ଚାରୋଟି ବନ୍ଧ ଗଠନ କରିବ। ସେ ଚାରୋଟି ବନ୍ଧ ସେ ବିଭିନ୍ନ ମୌଳିକ ସହ ତାର ପ୍ରତିକ୍ରିୟା କରି ବିଭିନ୍ନ ସଂଖ୍ୟାରେ ଯୌଗିକ ସୃଷ୍ଟି କରିପାରେ। ତା ପାଖରେ ସୁଯୋଗ ବହୁତ ରହିଥାଏ, କାରଣ ତାର ଚାରୋଟି ବନ୍ଧ ହେଇପାରିବ। ଏକ ବନ୍ଧ ସହ ସେ କରିପାରିବ, ଯେଉଁମାନଙ୍କ ଦୁଇ ବନ୍ଧ ଅଛନ୍ତି ତାଙ୍କ ସହ କରିପାରିବ। ଯେମିତି ଅକ୍ସିଜେନ, ଅକ୍ସିଜେନ ଏକ ଦୁଇ ବନ୍ଧ ବିଶିଷ୍ଟ ମୌଳିକ, ଅକ୍ସିଜେନ ସହ ସେ କରିପାରିବ। କିନ୍ତୁ ଆମର ଦେଖ, ଅକ୍ସିଜେନ ପିଲେ ଦୁଇ ବନ୍ଧ ବିଶିଷ୍ଟ ମୌଳିକ, କିନ୍ତୁ ହାଇଡ୍ରୋଜେନ ଏକ ବନ୍ଧ, କ୍ଲୋରିନ ଏକ ବନ୍ଧ, ବ୍ରୋମିନ ଏକ ବନ୍ଧ, ନାଇଟ୍ରୋଜେନ ତିନି ବନ୍ଧ ବିଶିଷ୍ଟ। ବୁଝିଲା? ତେଣୁ କାର୍ବନର ଚାରୋଟି ବନ୍ଧରେ ସେ ବିଭିନ୍ନ ମୌଳିକମାନଙ୍କୁ ଇନଭାଇଟ୍ କରେ, ବିଭିନ୍ନ ମୌଳିକର ପରମାଣୁକୁ ଇନଭାଇଟ୍ କରି ସେମାନଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରି ବନ୍ଧ ଗଠନ କରି ବିଭିନ୍ନ ସଂଖ୍ୟାରେ ଯୌଗିକ ସୃଷ୍ଟି କରିପାରେ। ତ ଏଇଟା ଥିଲା ଫାର୍ଷ୍ଟ ପ୍ରପର୍ଟି, ପ୍ରଥମ ଧର୍ମ କାଟିନେସନ ପ୍ରପର୍ଟି। କାଟିନେସନ ପ୍ରପର୍ଟି ହେଉଛି କାର୍ବନ ଆଉ କାର୍ବନ ପରମାଣୁ ମଧ୍ୟରେ ବନ୍ଧ ଗଠନ କରି ବୃହତ ଶୃଙ୍ଖଳା ସୃଷ୍ଟି କରିବାର କ୍ଷମତା। ଆଉ ଚତୁଃସଂଯୋଜୀ ମୌଳିକ କହିଲେ କଣ ନା କାର୍ବନ ସେ ଚାରୋଟି ବନ୍ଧ ଗଠନ କରେ, ତେଣୁ ସିଏ ଏକ ବନ୍ଧ ବିଶିଷ୍ଟ ହଉ ବା ଦୁଇ ବନ୍ଧ ବିଶିଷ୍ଟ ହଉ ବା ତିନି ବନ୍ଧ, ଏକ୍ଜାମ୍ପଲ ଦବ, ଏକ ବନ୍ଧ କ୍ଲୋରିନ, ବ୍ରୋମିନ, ଆୟୋଡିନ ଇତ୍ୟାଦି, ଦୁଇ ବନ୍ଧ ଅକ୍ସିଜେନ ହେଲା, ଆମର ସଲଫେଟ SO4 ଦୁଇ ବନ୍ଧ। ଏଇଭଳି କଣ କରେ ନା କାର୍ବନ ଦୁଇ ବନ୍ଧ ସହିତ କରିପାରେ ବା ତ୍ରିବନ୍ଧ ଯୋଉ ଅଛନ୍ତି, ବିଭିନ୍ନ ମୌଳିକର ପରମାଣୁ ସହ ସେ ବନ୍ଧ ଗଠନ କରି ବହୁ ସଂଖ୍ୟାରେ ଯୌଗିକ ସୃଷ୍ଟି କରିପାରେ। ବୁଝିହେଲା? ତ ଇଏ ହେଲା ଦିଟା ଧର୍ମ। ଆଉ ଗୋଟେ ଧର୍ମ କଣ ନା କାର୍ବନର ଆକାର ହେଲା। କାର୍ବନ ବହୁତ ଛୋଟ, ସ୍ମଲ ସାଇଜ, ଛୋଟ ପରମାଣୁ। ଯଦି କାର୍ବନର ହେଲା, ଯଦି କାର୍ବନ ପରମାଣୁ, ଯେହେତୁ କାର୍ବନର ପରମାଣୁ କ୍ରମାଙ୍କ 6, ତେଣୁ 6ଟି ପ୍ରୋଟନ ତା ନ୍ୟୁକ୍ଲିୟସରେ ଅଛି। ତା ନ୍ୟୁକ୍ଲିୟସଟା ବହୁତ ଛୋଟ ପରମାଣୁ, ତେଣୁ ପରମାଣୁ ବହୁତ ଛୋଟ ଆକାରରେ ଅନ୍ୟମାନଙ୍କ ଅପେକ୍ଷା। ତ ଯେହେତୁ କାର୍ବନର ପରମାଣୁ ଅତି ଛୋଟ, ତେଣୁ କାର୍ବନ ଯେହେତୁ ଛୋଟ ପରମାଣୁ ବିଶିଷ୍ଟ ମୌଳିକ, ତେଣୁ ସେ କଣ କରେ, ଯେତେବେଳେ ବନ୍ଧ ଗଠନ କରେ ବା କାଟିନେସନ ଗଠନ କରେ, କାଟିନେସନ ଦ୍ୱାରା ଯେତେବେଳେ ଶୃଙ୍ଖଳା ତିଆରି କରିବ ବା ଅନ୍ୟ ମୌଳିକ ସହ ବନ୍ଧ ଗଠନ କରେ, ତ ସେ ବନ୍ଧ ଗଠନ ହେବା ଦ୍ୱାରା ସେ କାର୍ବନର ସ୍ଥାୟିତ୍ୱ ବଢେ। କାହିଁକି ନା କାର୍ବନର ଯେହେତୁ ଛୋଟ ପରମାଣୁ, ତାର କକ୍ଷ ଗୁଡ଼ିକ ନ୍ୟୁକ୍ଲିୟସ ପାଖରେ ଥାଏ, ତ ସେମାନେ ଆକର୍ଷଣ କରି କକ୍ଷ ଗୁଡ଼ିକୁ ଧରି ରଖନ୍ତି ବା ବନ୍ଧ ଗୁଡ଼ିକୁ ଶକ୍ତ ଭାବରେ ଧରି ରଖନ୍ତି। ଫଳରେ ବନ୍ଧ ଗୁଡ଼ିକ ସ୍ଥାୟିତ୍ୱ ରହେ, ବନ୍ଧ ଗୁଡ଼ିକ ସ୍ଥାୟୀ ଅଟେ। ଆଉ କାର୍ବନ ଯୋଉ ଯୌଗିକ ସୃଷ୍ଟି କରିପାରେ, ସେ ଯୌଗିକ ଗୁଡ଼ିକ ସ୍ଥାୟୀ, ଥରେ ସୃଷ୍ଟି ହେଇଗଲା ପରେ ସହଜରେ ଆଉ ସେଗୁଡ଼ିକ ବନ୍ଧ ଭାଙ୍ଗେ ନାହିଁ, ତେଣୁ ସେ ଯୌଗିକ ସ୍ଥାୟୀ ଅଟେ। ବୁଝିହେଲା? ତ କାର୍ବନର ପରମାଣୁ ଯୋଉ ଆକାର ଅଛି, ସେ ଆକାର ମଧ୍ୟ କାର୍ବନକୁ ସାହାଯ୍ୟ କରେ ଯେ ବିଭିନ୍ନ ସଂଖ୍ୟାରେ ଯୌଗିକ ସୃଷ୍ଟି କରିପାରେ। ତ ସେଇଥିପାଇଁ କାର୍ବନର ଏଇ ଯୋଉ ତିନୋଟି ଗୁଣ ଅଛି, କାଟିନେସନ ଗୁଣ ବା ଆମର ଯୋଉ ରହିଛି ଟେଟ୍ରାଭାଲେନ୍ସି ବା ସ୍ମଲ ସାଇଜ ଅଫ ଆଟମ, ଏସବୁ ଗୁଣ ପାଇଁ କାର୍ବନ ଅଧିକ ସଂଖ୍ୟାରେ ଯୌଗିକ ସୃଷ୍ଟି କରିପାରେ। ଏହାକୁ ଆମେ ମନେ ରଖିବା ଆଉ ପରବର୍ତ୍ତୀ ଅଧ୍ୟାୟକୁ ଯିବା।